ବନ୍ଦେ ମାତରମ୍ ପିଲାମାନେ। ପିଲାମାନେ, ଇଂଲିଶ ବହିର ଚାପ୍ଟର 9, ଦ ଥାର୍ଷ୍ଟି କ୍ରୋ ଆଜି ଆମେ ପଢ଼ିବା। ତ ଥାର୍ଷ୍ଟି କ୍ରୋ ହେଉଛି କ'ଣ? ଥାର୍ଷ୍ଟି ମାନେ ହେଲା ଶୋଷିଲା, ଆଉ କ୍ରୋ ମାନେ ହେଲା ହେଉଛି କ'ଣ ନା କାଉ। A crow was very thirsty.
ଗୋଟିଏ କାଉ ଖୁବ୍ ଶୋଷିଲା ଥିଲା।
He saw a pot of water.
ସେ ପାଣି ପାତ୍ରଟିଏ ଦେଖିଲା।
ଦେଖ, ଏଇଠି ଗୋଟେ ପାତ୍ର ଅଛି। ସେ ପାତ୍ରରେ ସେ କିଛି ପାଣି ଦେଖିଲା। But he could not get at the water. କିନ୍ତୁ ସେ ପାଣି ପାଖରେ ପହଞ୍ଚି ପାରୁନି। ଏ ପାତ୍ରରେ ପାଣିର ମାତ୍ରା ଏତେ କମ୍ ଯେ ସେ ତାର ଥଣ୍ଟ ବୁଡ଼େଇକି ପାଣିଟି ପିଇ ପାରୁନାହିଁ। ତାହେଲେ ସେ କ'ଣ କଲା ନା, ସେଠି ସେ ତାର ବୁଦ୍ଧି ଖର୍ଚ୍ଚ କଲା। ବୁଦ୍ଧି ଖର୍ଚ୍ଚ କରିକି ସେ କ'ଣ କଲା ନା, ଦେଖ, he dropped
some stones ସେ ଏହା ଭିତରକୁ କିଛି ଗୋଡ଼ି ପକେଇଲା।
into it. Water came up.
ପାଣି ଉପରକୁ ଆସିଲା।
ପାତ୍ରରେ ଗୋଡ଼ି ଯେଉଁ ପଡ଼ିଗଲା ପରେ ଗୋଡ଼ି ହେଉଛି କ'ଣ କଲା ନା, ତାର ଜାଗା ତଳକୁ, ଗୋଡ଼ିଟା ଯେହେତୁ ଓଜନ, ତଳକୁ ପଳେଇଲା। ତଳକୁ ପଳେଇଲା ପରେ ଜାଗା ମାଡ଼ି ବସିଲା। ତାହେଲେ ତା ଦେହରେ ଯେଉଁ ପାଣିଟା ଥିଲା, ସେ ପୁଣି କେଉଁଠି ରହିବ? ସେ କ'ଣ କଲା? ଧୀରେ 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 ଉପରକୁ ଉଠିଲା। ତାପରେ କ'ଣ ହେଇଛି ନା, ଯେତେବେଳେ ପାଣିଟା ଉପରକୁ ଉଠିଲା, କାଉ କ'ଣ କଲା?
He drank the water and flew away happily. ସେ ପାଣି ପିଇଲା ଏବଂ ଖୁସିରେ ଉଡ଼ିଗଲା।
ତାହେଲେ ମୁଁ ତ ତୁମକୁ ଗପଟା ପଢ଼ିଦେଲି ନା, ଆଉ ଥରେ ବି ମୁଁ ପଢ଼ି ଦେଉଛି, ତୁମେ ଭଲ ଭାବରେ ଶୁଣ। ଶୁଣି ସାରିଲା ପରେ ତାକୁ ଘରେ ଏକୁ ବାରମ୍ବାର ପଢ଼ିବ। ପଢ଼ିକି ତୁମେ କ'ଣ କରିବ ନା, ଏକୁ ଖାତାରେ ଲେଖିବ। ଏ ଗପଟାକୁ ଦେଖିକି ଖାତାରେ ଲେଖିବ। ହଁ, ଆଉ ୟାର ୱାର୍ଡ଼ ସ୍ପେଲିଂ ଗୁଡ଼ାକ ସବୁ ମନେ ରଖିବ। ତାହେଲେ ଦେଖ, ମୁଁ ଆଉ ଥରେ ପଢ଼ି ଦେଉଛି। The Thirsty Crow. A crow was very thirsty. He saw a pot of water, but he could not get at the water. He dropped some stones into it. Water came up. He drank the water and flew away happily. ମୁଁ ଓଡ଼ିଆରେ ଗପଟାକୁ ଆଉ ଥରେ କହିଦେଉଛି। ତୁମେ ଶୋଷିଲା କାଉ ବିଷୟରେ ଗପ ଜାଣିଛ। ଗୋଟେ କାଉଟିଏ କ'ଣ ହେଲା, ବହୁତ ଶୋଷିଲା ଥିଲା। ସେ ଦେଖିଲା ଗୋଟେ ପାତ୍ରରେ ପାଣି, କିନ୍ତୁ ସେ ପାଣିକି କ'ଣ ଥଣ୍ଟ ପୂରେଇକି ପିଇ ପାରିଲା ନାହିଁ। ସେ କ'ଣ କଲା ନା, ତାର ବୁଦ୍ଧି ଖଟେଇକି ଗୋଡ଼ି ଗୁଡ଼ାକ ଆଣିକି ସେ ପାତ୍ର ଦେହରେ ପକେଇଲା। ପାତ୍ର ଦେହରେ ଗୋଡ଼ି ପକେଇଲା ପରେ କ'ଣ ହେଲା ନା, ପାଣିଟା ଉପରକୁ ଉଠିଲା ଆଉ ସେ ମନ ଖୁସିରେ ପାଣି ପିଇକି ଉଡ଼ିଗଲା। ତାହେଲେ
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ, ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।